ତେବେ ସମୟ ହୋଇଛି ଆଜିର ବିତର୍କ ପାଇଁ, ଆଉ ବିତର୍କର ପ୍ରସଙ୍ଗ ଆମେ ରଖିଛୁ ଅବସର ନେବେ ସୋନିଆ। ବିତର୍କରେ ଭାଗ ନେଉଛନ୍ତି ଆମ ସହିତ ଉପସ୍ଥିତ ଅଛନ୍ତି ଏଆଇସିସିର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ରାମଚନ୍ଦ୍ର ଖୁଣ୍ଟିଆ, ଭାରତୀୟ ଜନତା ପାର୍ଟି ବିଜେପିର ମୁଖ୍ୟ ମୁଖପାତ୍ର ଶ୍ରୀଯୁକ୍ତ ସଜ୍ଜନ ଶର୍ମା ଏବଂ ବରିଷ୍ଠ ସାମ୍ବାଦିକ ଏବଂ ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ରାଜାରାମ ଶତପଥୀ। ଆପଣ ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ରାମଚନ୍ଦ୍ର ଖୁଣ୍ଟିଆ, ଆପଣଙ୍କଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ 131 ବର୍ଷ ଦଳରେ କିଛି ପରିବର୍ତ୍ତନ ଆସିବ। ଏହି ପରିବର୍ତ୍ତନ ପରେ ସୋନିଆ ଗାନ୍ଧୀ ଅବସର ନେବାକୁ ଯାଉଛନ୍ତି, ଏ ଚର୍ଚ୍ଚା ମଧ୍ୟ ଜାତୀୟ ଗଣମାଧ୍ୟମରେ ଜୋରଦାର। ରାହୁଲ ଗାନ୍ଧୀ କାଲି ସଭାପତି ଭାବରେ ଅଭିଷିକ୍ତ ହେବାକୁ ଯାଉଛନ୍ତି, କିନ୍ତୁ 131 ବର୍ଷ ଦଳର କଂଗ୍ରେସରେ अच्छे ଦିନ ଆସିବ?
ନିଶ୍ଚିତ ଭାବରେ ପରିବର୍ତ୍ତନ ଆସିବ, କାରଣ ରାହୁଲ ଗାନ୍ଧୀ ସର୍ବସମ୍ମତିକ୍ରମେ ନିର୍ବାଚିତ ହେଲା ପରେ ସାରା ଦେଶର ବିଭିନ୍ନ ପ୍ରଦେଶ କଂଗ୍ରେସ କମିଟି ଓ ଏଆଇସିସିର କର୍ମକର୍ତ୍ତା, ସିଡବ୍ଲ୍ୟୁସି ମେମ୍ବର ନିଶ୍ଚିତ ଭାବରେ ଯେଉଁମାନେ ତାଙ୍କ ସହିତ ଅଧିକ ସହଯୋଗ କରି କାମ କରିବେ ଏବଂ ତା ଭିତରୁ ଅଧିକ ଭାବରେ ଯେଉଁମାନଙ୍କୁ ସେ କାର୍ଯ୍ୟକ୍ଷମ ବୋଲି ଭାବୁଛନ୍ତି, ଏକ ସାଙ୍ଗଠନରେ ଆମୂଳଚୂଳ ପରିବର୍ତ୍ତନ ନିଶ୍ଚିତ ଭାବରେ ଆସିବ। ଏବଂ ରାହୁଲ ଗାନ୍ଧୀଙ୍କର କାର୍ଯ୍ୟ କରିବାର ଯେଉଁ ଶୈଳୀ ଏବଂ ଯୁବକମାନଙ୍କୁ, ଦଳିତମାନଙ୍କୁ, ବିଭିନ୍ନ ବର୍ଗର ଲୋକମାନଙ୍କୁ ଅଧିକ ଭାବରେ କଂଗ୍ରେସ ସହିତ ସାମିଲ କରିବା ପାଇଁ ସେ ଯେଉଁ ଉଦ୍ୟମ କରୁଛନ୍ତି, ସେଥିରେ ନିଶ୍ଚିତ ଭାବରେ କଂଗ୍ରେସ ଦଳର ପରିବର୍ତ୍ତନ ଆସିବ ଏବଂ ତା ଫଳରେ କଂଗ୍ରେସ ଦଳ ଅଧିକ ସୁଦୃଢ଼ ନିଶ୍ଚିତ ଭାବରେ ହେବ।
ଶ୍ରୀଯୁକ୍ତ ରାମଚନ୍ଦ୍ର ଖୁଣ୍ଟିଆ, ଆଜି ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ଆପଣଙ୍କ ସହଯୋଗୀ ମଧ୍ୟ ଶ୍ରୀଯୁକ୍ତ ରାଜୀବ ଶୁକ୍ଲାଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲୁ। ସେ କହୁଥିଲେ ଯେ କଂଗ୍ରେସକୁ ସୋନିଆ ଗାନ୍ଧୀ ने कहां तक कहां पहुंचा दिया, କିନ୍ତୁ ଏଇ ଯୋଉ କଂଗ୍ରେସର ବିପର୍ଯ୍ୟୟ ପାଇଁ ପ୍ରକୃତରେ ଦାୟୀ କିଏ ହେବ? ସୋନିଆ ଗାନ୍ଧୀ ହେବେ ନା ରାହୁଲ ଗାନ୍ଧୀଙ୍କୁ କରାଯିବ? ଯଦି ବିଜୟର ଶ୍ରେୟ ସୋନିଆ ଗାନ୍ଧୀ ନେବେ, ବିପର୍ଯ୍ୟୟ ପାଇଁ କାହାକୁ ଦାୟୀ କରାଯିବ?
ବିପର୍ଯ୍ୟୟ କିଛି କଂଗ୍ରେସ ପାଇଁ ନୁହେଁ। 131 ବର୍ଷ ଭିତରେ କଂଗ୍ରେସ ଦଳ ବହୁ ଜୟ ପରାଜୟ, ବହୁ ନିର୍ବାଚନ ଘାତ ପ୍ରତିଘାତ ଭିତରେ ଦେଇ ଗତି କରିଛି। ଯେତେବେଳେ ସୋନିଆ ଗାନ୍ଧୀ କଂଗ୍ରେସ ଦଳର ସଭାନେତ୍ରୀ ହେଲେ 1998 ମସିହା ବେଳକୁ କଂଗ୍ରେସ ଦଳ ବି ସାରା ଭାରତବର୍ଷରେ ଭଲ ଅବସ୍ଥାରେ ନଥିଲା। ତା ସତ୍ତ୍ୱେ କଂଗ୍ରେସ ଦଳର ନେତୃତ୍ୱ ନେଇ 2004ରେ, 2009ରେ କଂଗ୍ରେସକୁ କ୍ଷମତାକୁ ଆଣିବା ଏବଂ ୟୁପିଏ ସରକାର ସମୟରେ ଯେଉଁ ସବୁ ପ୍ରଗତିଶୀଳ ଆଇନ ମଧ୍ୟ ପାର୍ଲାମେଣ୍ଟରେ ପାସ୍ ହେଲା, ତାର ମୁଖ୍ୟ ଦାୟିତ୍ୱ ନ୍ୟାସନାଲ ଆଡଭାଇଜରୀ କମିଟି ଭାବରେ ନେଲା, ତାହା ଥିଲା ସୋନିଆ ଗାନ୍ଧୀଙ୍କର କୃତିତ୍ୱ। ପରାଜୟ ଆମେ ଯେତେବେଳେ କହୁଛେ, ଯେତେବେଳେ କୌଣସି ଲାଭ ହେଉଛି ବା ଅଧିକ ବିଜୟ ହେଉଛି କଂଗ୍ରେସର, ଯାହାକୁ କୁହାଯାଉଛି ରାହୁଲ ଗାନ୍ଧୀଙ୍କର ନେତୃତ୍ୱରେ କୋଉଠି ପରାଜୟ ହେଲା, କିନ୍ତୁ 2009ରେ ଯେତେବେଳେ ଉତ୍ତରପ୍ରଦେଶରେ କଂଗ୍ରେସର ସଂଗଠନ ଭଲ ନଥିଲା, ସେତେବେଳେ 22 ଜଣ ଲୋକସଭା ସଦସ୍ୟ ଜିତିଲେ, ସେତେବେଳେ ମଧ୍ୟ ତାକୁ ରାହୁଲ ଗାନ୍ଧୀଙ୍କର ମଧ୍ୟ କ୍ରେଡିଟ୍ ଧରାଯିବ।
ଆଜ୍ଞା ଶ୍ରୀଯୁକ୍ତ ରାମଚନ୍ଦ୍ର ଖୁଣ୍ଟିଆ, ଆପଣଙ୍କୁ ସେ ବିଜୟକୁ ନେଇକି ଯେତିକି,
ଗୋଟିଏ ଦଳର ଜୟ ପରାଜୟ କେବଳ କାହାକୁ ଜଣକୁ ବ୍ୟକ୍ତିଗତ ଭାବରେ ଦାୟୀ କରାଯାଇ ପାରିବ ନାହିଁ, ବିଭିନ୍ନ କାର୍ଯ୍ୟ ସହିତ ନିର୍ବାଚନ ଜୟ ପରାଜୟ ନିର୍ଭର କରୁଛି।
ସେ ବିଜୟକୁ ନେଇ ଆପଣ ଯେତିକି ଖୁସି ଅନୁଭବ କରୁଛନ୍ତି, ସେ ବିଜୟକୁ ନେଇକି ଯେତିକି ଆପଣ ଖୁସି ଜାହିର କରୁଛନ୍ତି, ଆଜି କଂଗ୍ରେସ 6 ରାଜ୍ୟରେ ସୀମିତ। ଯଦି ଏକ୍ଜିଟ୍ ପୋଲର ସୂଚନା ଯାହା ଦଉଛି, ଏକ୍ଜିଟ୍ ପୋଲର ସୂଚନା ଅନୁସାରେ ଯଦି ଗୁଜରାଟରେ ଆପଣ ନିର୍ବାଚନ ହାରୁଛନ୍ତି, ଆପଣ 5 ରାଜ୍ୟକୁ ଖସୁଛନ୍ତି। ଜାତୀୟ ଭୋଟ ପ୍ରତିଶତ 19%କୁ କମୁଛି, କଂଗ୍ରେସର ସଂଗଠନ ଦୁର୍ବଳ ହେଉଛି, ଅନେକ ରାଜ୍ୟରେ ଆପଣ ଏକଲା ଚଲୋ ନୀତିକୁ ଆପଣେଇ ପାରୁନାହାନ୍ତି।
ନାଇଁ, ଏକ୍ଜିଟ୍ ପୋଲ ଏକ ଆକଳନ ହେଇପାରେ।
କୋଉଠି ଆପଣ ଲାଲୁ ଯାଦବଙ୍କ ସହିତ ଗଠବନ୍ଧନ କରୁଛନ୍ତି ତ କୋଉଠି ଅଖିଳେଶ ତ କୋଉଠି ହାର୍ଦ୍ଦିକ ପଟେଲ। ଇଏ ହେଉଛି ଆପଣଙ୍କ ସ୍ଥିତି ଶ୍ରୀଯୁକ୍ତ ରାମଚନ୍ଦ୍ର ଖୁଣ୍ଟିଆ।
ଆପଣ କଂଗ୍ରେସ ଦଳ ଏକ 131 ବର୍ଷର ଦଳ, ଯାହାଙ୍କର ବିଜୟର ଧାରା କୁହାଯାଉଛି ବିଜେପିର, ବିଜେପି ଗୋଟିଏ ସମୟରେ 2 ଜଣ ଏମ୍ପିରେ ସୀମିତ ଥିଲେ।
ହଁ,
ପ୍ରଥମ ଥର ପାଇଁ ସାରା ଭାରତ ବର୍ଷରେ ସେ ଅଧିକ ସଂଖ୍ୟାରେ ଜିଣିଛନ୍ତି। ଇଏ ଜିଣିବା 3 ବର୍ଷ ତାଙ୍କ ପାଇଁ ନୂଆ ହେଇପାରେ, କିନ୍ତୁ ଜିଣିବା ହାରିବା କଂଗ୍ରେସ ପାଇଁ ନୂଆ ନୁହେଁ।
ଓକେ ଓକେ, ମୁଁ ଫେରୁଛି ଶ୍ରୀଯୁକ୍ତ ରାମଚନ୍ଦ୍ର ଖୁଣ୍ଟିଆ, ଆପଣଙ୍କ ପାଇଁ ନୂଆ ନୁହେଁ, ବୋଧହୁଏ ଆପଣ ଦୀର୍ଘଦିନର ବନବାସ ପରେ ଆପଣ ଅଭ୍ୟସ୍ତ ବି ହେଇଗଲେଣି ଯେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆପଣ ଦୁଃଖିତ ନୁହନ୍ତି ଯେ 5 ରାଜ୍ୟରେ ଆପଣ ସୀମିତ ହେବାକୁ ଯାଉଛନ୍ତି, ଭୋଟ ପ୍ରତିଶତ ଆପଣଙ୍କର 19%ରେ ସୀମିତ ରହୁଛି, ସଂଗଠନ ଦୁର୍ବଳ ହେଉଛି, ଗଠବନ୍ଧନର ଆବଶ୍ୟକତା ପଡୁଛି, ଆପଣଙ୍କୁ କ୍ୟୁ ଲଗେଇବାକୁ ପଡୁଛି ଛୋଟ ଛୋଟ ଆଞ୍ଚଳିକ ଦଳ ସହିତ ଗଠବନ୍ଧନ କରିବାକୁ, ତା ସତ୍ତ୍ୱେ ମଧ୍ୟ ଆପଣମାନେ ଏଥିରେ ଖୁସି ଜାହିର କରୁଛନ୍ତି।
ବହୁ ସମୟରେ ଅଧିକ ବିପର୍ଯ୍ୟୟର ସମ୍ମୁଖୀନ ହେଲା ପରେ ମଧ୍ୟ କଂଗ୍ରେସ ଦଳ ପୁଣି ବିଜୟ ପାଇଛି।
ଇଏ ବୋଧହୁଏ ନିଶ୍ଚିତ ଭାବରେ ଆପଣ ଦୁଃଖ ଜାହିର କରୁଥିବେ।
ମୁଁ ଖୁସି ନୁହେଁ, ମୁଁ କହିଛି ଆପଣଙ୍କୁ, ମୁଁ ଆଗରୁ କହିଛି, ନିର୍ବାଚନରେ ବିଜୟ କରିବା ପରାଜୟ କରିବା ଏକ ସାଧାରଣ ଘଟଣା ଏକ ଗଣତନ୍ତ୍ର ରାଜ୍ୟରେ, ଏହା କିଛି ନୂଆ କଥା ନୁହେଁ।
କିନ୍ତୁ ମନେ ମନେ କିନ୍ତୁ ଆପଣ ପରିପ୍ରକାଶ କରିପାରୁନାହାନ୍ତି, ଆମେ ଜାଣୁଛୁ। ମୁଁ ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ରାମଚନ୍ଦ୍ର ଖୁଣ୍ଟିଆ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ରାଜାରାମ ଶତପଥୀ ଆମ ସହିତ ମଧ୍ୟ ଉପସ୍ଥିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ ଏବଂ ରାଜନୀତି ସମୀକ୍ଷକ। ଶ୍ରୀଯୁକ୍ତ ରାଜାରାମ ଶତପଥୀ, ମୁଁ ଆପଣଙ୍କ ପାଖକୁ ଫେରୁଛି ଯେ ପ୍ରକୃତରେ ରାହୁଲ ଗାନ୍ଧୀ ନୂଆ ସଭାପତି ହେବା, ସୋନିଆ ଗାନ୍ଧୀ ରିଟାୟାର୍ଡ ନେବା, ଇଏ କଂଗ୍ରେସର ଭାଗ୍ୟରେ କିଛି ପରିବର୍ତ୍ତନ ଆଣିବ ବୋଲି ଆପଣଙ୍କୁ ଲାଗୁଛି କି?
ମୋତେ କାହିଁ ଲାଗୁନି ଏ ବିଶେଷ କିଛି ପରିବର୍ତ୍ତନ ଆଣିବ। ତାର ମୁଖ୍ୟ କାରଣ ହେଲା, ସୋନିଆ ଗାନ୍ଧୀ ଦେଖନ୍ତୁ ଯେତେବେଳେ ସଭାନେତ୍ରୀ ଥିଲେ କଂଗ୍ରେସ ଦଳର, ସିଏ ଏମିତି କିଛି ପାର୍ଲାମେଣ୍ଟର ଡିବେଟ୍ରେ ପାର୍ଟିସିପେଟ୍ କରନ୍ତିନି କି ପବ୍ଲିକ ସ୍ପିଚ୍ ମଧ୍ୟ ତାଙ୍କର ବା ଭାରତର ବିଭିନ୍ନ ପ୍ରସଙ୍ଗ ଉପରେ, ଦେଶର ବିଭିନ୍ନ ପ୍ରସଙ୍ଗ ସିଏ ଏମିତି କିଛି କହିବାର ନାହିଁ।
ହଁ,
ଗୋଟେ ଅବସ୍ଥା ଚକ୍ରରେ ପଡ଼ି କଂଗ୍ରେସ 10 ବର୍ଷ ଶାସନରେ ରହିଯାଇଥିଲା।
ଆଜ୍ଞା,
ଯେତେବେଳେ ଲେଫ୍ଟ ପାର୍ଟି ତାଙ୍କୁ ପ୍ରଥମେ UPA 1ରେ ସପୋର୍ଟ କଲେ, ତାପରେ ମନମୋହନ ସିଂ ପରେ ଆପଣ ଲକ୍ଷ୍ୟ କରିଥିବେ ସେ ଯେଉଁ ଆରମ୍ଭ କଲେ ଲିବରାଲାଇଜେସନ, ତେଣୁ ଆଉ ବିଜେପି ମଧ୍ୟ ସେତେବେଳେ ବହୁତ ଦୁର୍ବଳ ଥିଲା।
ଆଜ୍ଞା, ହୁଁ, ଆଜ୍ଞା,
ତେଣୁ ଗୋଟେ 10 ବର୍ଷ ଚାଲିଗଲା। ବର୍ତ୍ତମାନ ପରିସ୍ଥିତିରେ ଆପଣ ଦେଖନ୍ତୁ, ରାହୁଲ ଗାନ୍ଧୀ ଯେତେବେଳେ କଂଗ୍ରେସ ଦଳର ସଭାପତି ହେବାକୁ ଯାଉଛନ୍ତି ଅଫିସିଆଲି, ବିଶେଷ କରି ପରିବର୍ତ୍ତନ ତା ଦେହରେ କିଛି ହେବନି ଏଇଥିପାଇଁ ଯେ ବର୍ତ୍ତମାନ ସୁଦ୍ଧା କଂଗ୍ରେସ ଦଳର ଯାହା କିଛି ହେଉଥିଲା ରାହୁଲ ଗାନ୍ଧୀ ହିଁ କରୁଥିଲେ।
ଆଜ୍ଞା, ହୁଁ, ଆଜ୍ଞା, ହଁ,
ସେ ଉପସଭାପତି ଥାଇପାରନ୍ତି, କିନ୍ତୁ ପ୍ରକୃତରେ ସେ ସଭାପତିଙ୍କର କାର୍ଯ୍ୟ କରୁଥିଲେ। କଂଗ୍ରେସ ଦଳରେ ଏବଂ କଂଗ୍ରେସ ସମୟରେ ସରକାରରେ UPA 1 ଏବଂ UPA 2 ବିଶେଷ କରି କୌଣସି କାର୍ଯ୍ୟ ହେଉନଥିଲା ରାହୁଲ ଗାନ୍ଧୀଙ୍କର ବିନା ପରମିଶନରେ।
ହଁ, ଆଜ୍ଞା, UP 2, ଆଜ୍ଞା। ଅର୍ଥାତ୍ ରାହୁଲ ଗାନ୍ଧୀଙ୍କ ବିନା କଂଗ୍ରେସ ତିଷ୍ଠିବା ମଧ୍ୟ କଷ୍ଟକର ବ୍ୟାପାର, ସେଇଥିପାଇଁ ଓନ୍ଲି ଅପସନ୍ is that.
ହଁ ହଁ, ନାଇଁ, Rahul ଗାନ୍ଧୀଙ୍କ ବିନା କଂଗ୍ରେସ ତିଷ୍ଠିବା କଷ୍ଟକର ନୁହେଁ।
ହଁ,
କଂଗ୍ରେସ ସବୁବେଳେ ଗାନ୍ଧୀ ଫ୍ୟାମିଲି ବିନା ତିଷ୍ଠିବା କଷ୍ଟ।
ଅର୍ଥାତ୍ ଆରମ୍ଭ କଂଗ୍ରେସର ଆରମ୍ଭ ଏବଂ ଶେଷ ମଧ୍ୟ ଗାନ୍ଧୀ ପରିବାରରୁ।
ଶେଷ ହବ କି ନାହିଁ ତ ମୁଁ କହିପାରିବିନି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ଦେଖି ଆସୁଛୁ କଂଗ୍ରେସ ଦଳ ତାର ନେତୃତ୍ୱ ପାଇଁ ଗାନ୍ଧୀ ଫ୍ୟାମିଲି ଠୁ ଆଉ କୁଆଡ଼େ ଯିବାକୁ ଓଭର, ମାନେ ଓନ୍ଲି ଡିପେଣ୍ଡାଣ୍ଟ, ଓଭର ଡିପେଣ୍ଡାଣ୍ଟ କହିବା ବି ଅଣ୍ଡରଷ୍ଟେଟମେଣ୍ଟ ହବ।
ହଁ ହଁ ମାନେ ଓଭର ଡିପେଣ୍ଡାଣ୍ଟ। ଆଚ୍ଛା, ଆଚ୍ଛା,
ଏତେ ବଡ଼ 131 ବର୍ଷର ଦଳ, ସିଏ ଯେତେବେଳେ ତାଙ୍କର ଦଳର ମୁଖିଆ କିଏ ହେବେ, ସେ ଗାନ୍ଧୀ ଫ୍ୟାମିଲିରୁ ଆଉ କୁଆଡ଼େ ଯିବାକୁ ରାଜି ନୁହନ୍ତି।
ଅର୍ଥାତ୍ ଇଏ କିଛି ନୂଆ କଥା ନୁହେଁ ସୋନିଆ ଗାନ୍ଧୀଙ୍କ।
ଇଏ ଗୋଟେ ବ୍ରାଣ୍ଡ ଇମେଜ ତାଙ୍କ ଗାନ୍ଧୀ ଫ୍ୟାମିଲି କ୍ରିଏଟ୍ କରିଛନ୍ତି, ଯାହାଫଳରେ କି କଂଗ୍ରେସ ତାଙ୍କୁ ଛାଡ଼ି ରହିପାରିବନି।
ରାଇଟ୍। ହୁଁ ହୁଁ ଶ୍ରୀଯୁକ୍ତ ରାଜାରାମ ଶତପଥୀ, କିନ୍ତୁ ଗୋଟେ କିଛି ପରିବର୍ତ୍ତନର ଆପଣ ଆଶା କରୁଛନ୍ତି ନା ନାହିଁ? କଂଗ୍ରେସ ଟିକେ ଆଗ୍ରେସିଭ ହେବ ଏବଂ ଖାସ କରି ଗୁଜରାଟରେ ରାହୁଲ ଗାନ୍ଧୀଙ୍କ ପରିପକ୍ୱତା ମଧ୍ୟ ସାମ୍ନାକୁ ଆସିଛି, ଏ କଥାକୁ ମଧ୍ୟ କିଛି ମାତ୍ରାରେ ତ ସ୍ୱୀକାର କରିବାକୁ ପଡ଼ିବ ନା ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର?
ଦେଖନ୍ତୁ, ହଁ, ମୁଁ ବୁଝିଲି ଆପଣ ଯାହା କହୁଛନ୍ତି। ପ୍ରଥମ କଥା ହେଉଛି ରାହୁଲ ଗାନ୍ଧୀ କେତେ ଦୂର ବିଶ୍ୱାସଭାଜନ ହେବେ ଲୋକଙ୍କର, ସେଇଟା ସୋମବାର ଦିନ ଜଣାପଡ଼ିବ।
ରାଇଟ୍, କିନ୍ତୁ ଏକ୍ଜିଟ୍ ପୋଲ୍ କହୁଛି
କାହିଁକିନା ଗୁଜରାଟରେ ବହୁତ ଆଗ୍ରେସିଭ କ୍ୟାମ୍ପେନ୍ ସେ କରିଛନ୍ତି ନିଶ୍ଚିତ ଭାବରେ।
କରିଛନ୍ତି। ହଁ, ରାଇଟ୍,
ହିମାଚଳରେ ଏତେଟା ଜୋର ଦେଇନାହାନ୍ତି।
ହଁ,
ନରେନ୍ଦ୍ର ମୋଦିଙ୍କୁ ତାଙ୍କ ନିଜ ରାଜ୍ୟରେ ହରାଇବା ପାଇଁ ସେ ଗୁଜରାଟରେ ବହୁତ ଜୋର ଦେଇଛନ୍ତି।
ଆଜ୍ଞା, ଆଜ୍ଞା,
ଯଦିଓ ଏକ୍ଜିଟ୍ ପଲ୍ ସବୁ ଯାହା କହୁଛି, ଯଦି ଗୁଜରାଟ ସୋମବାର ଦିନ ତାହା ସତ ହୁଏ, ତାହେଲେ ଏଇଟା ରାହୁଲ ଗାନ୍ଧୀଙ୍କ ପାଇଁ ଗୋଟେ ବଡ଼ ଧକ୍କା ହେବ।
ହଁ। ଆଚ୍ଛା, ଏ ବିଫଳତାକୁ ସୋନିଆ ଗାନ୍ଧୀଙ୍କର କୁହାଯିବ ନା ରାହୁଲ ଗାନ୍ଧୀଙ୍କର ହିଁ କୁହାଯିବ ବିଫଳତା?
ଏଇ ବିଫଳତାକୁ ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀଙ୍କର କୁହାଯିବ, କାହିଁକିନା ସୋନିଆ ଗାନ୍ଧୀକି ଆପଣ ଲକ୍ଷ୍ୟ କରିଥିବେ ଗଲା କିଛି ମାସ ହେଲାଣି ସେ ପ୍ରାୟ ଆଉ ରାଜନୀତିରେ, ସକ୍ରିୟ ରାଜନୀତିରେ ନାହାନ୍ତି।
ଆଚ୍ଛା, କିଛି ଦିନ ଧରି, ହଁ ହଁ ହଁ, ଆଉ ସକ୍ରିୟ ରାଜନୀତିରେ ନାହାନ୍ତି। ହଁ, ରାଇଟ୍
ଇଏ କେବଳ ଗୋଟେ ଡେଜିଗ୍ନେସନ ପରିବର୍ତ୍ତନ ସିନା ହବ, ମୋଟାମୋଟି ସେ ଆଉ ନାହାନ୍ତି।
ରାଇଟ୍, ହୁଁ ହୁଁ,
ଦ୍ୱିତୀୟ କଥା ହେଉଛି, ତା ସତ୍ତ୍ୱେ ମଧ୍ୟ ରାହୁଲ ଗାନ୍ଧୀ ଚାହିଁଲେ କଂଗ୍ରେସ ଦଳର ବହୁତ କିଛି କରିପାରିବେ। ପ୍ରଥମ କଥା ହେଉଛି ତାଙ୍କର ନିଜର ଏଫିସିଏନ୍ସି ଟିକେ ବହୁତ କମ୍।
ହଁ,
ବର୍ତ୍ତମାନ ରାଜନୀତିରେ ନରେନ୍ଦ୍ର ମୋଦିଙ୍କର ଯେଉଁଭଳି ଭାବରେ ଦବଦବା ଅଛି, ସେଇ ତୁଳନାରେ ଆପଣ ଦେଖିବେ ରାହୁଲ ଗାନ୍ଧୀ ଭଲ ସ୍ପିଚ୍ ଦେଇପାରନ୍ତିନି, ପ୍ରସଙ୍ଗ ଉପରେ ଭଲ କିଛି କହିପାରନ୍ତିନି, ସେସବୁ ଅଛି।
ଚମକ, ହଁ ହଁ ହଁ,
ତାପରେ ମଧ୍ୟ ସେ ଚାହିଁଲେ କଂଗ୍ରେସ ଦଳରେ ବହୁତ କିଛି କରିପାରିବେ, ଯଦି କଂଗ୍ରେସରେ ଏଇ ଯୋଉ ପୁରୁଣା ବାବୁମାନେ ଅଛନ୍ତି ସେମାନଙ୍କୁ ଲକଷ୍ଟକ୍ ବ୍ୟାରେଲ ସେ ବିଦା କରିଦେବେ। କଂଗ୍ରେସକୁ ଗୋଟେ ନୂଆ ଭିଜନ ଦେବାକୁ ପଡ଼ିବ, ନୂଆ ଲୁକ୍ ଦେବାକୁ ପଡ଼ିବ, ତା ଦ୍ୱାରା ଗୋଟେ ରିନୋଭେସନ କରିବାକୁ ପଡ଼ିବ।
ଗୋଟେ ସଞ୍ଜୀବନୀ ଭରିବାକୁ ପଡ଼ିବ, ହଁ,
ଯେ ପର୍ଯ୍ୟନ୍ତ ଦଳର ମୁଖିଆ ଏଇ ରିନୋଭେସନ କାମ କରିନାହାନ୍ତି, କଠୋର, ଆପଣ ଯେତେବେଳେ ରିନୋଭେସନ କାମ କରିବେ ଦଳର କିଛି ମୁଖିଆ ଲୋକଙ୍କୁ ଯିବାକୁ ପଡ଼ିବ।
ଏବଂ କଠୋର ବି ହେବାକୁ ପଡ଼ିବ। ରାଇଟ୍ ରାଇଟ୍,
ମୁଁ ଏ ଛୋଟିଆ ଉଦାହରଣ ଦେଉଛି, ବିଜେପି ଦଳରେ ଆଡଭାନୀକି ଛାଡ଼ି ବିଜେପି ଦଳ ମାନେ ତିଷ୍ଠିବା କଷ୍ଟ, ମାନେ ଚିନ୍ତା ବି କରାଯାଇପାରେନି।
ହଁ ହଁ ହଁ, ଆଜ୍ଞା,
କିନ୍ତୁ ଯେତେବେଳେ ଇଲେକ୍ସନରେ ଲଢ଼ିବାକୁ ଗଲେ ତାଙ୍କ ଦଳ ନିଷ୍ପତ୍ତି ନେଲା ନାଇଁ ଆଡଭାନୀ ନୁହନ୍ତି, ନରେନ୍ଦ୍ର ମୋଦି।
ରାଇଟ୍, ଓକେ। ମୁଁ ଫେରୁଛି ଆପଣଙ୍କ ପାଖକୁ ଯେ ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି। ସୁଯୋଗ ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କ ହାତରେ, ସ୍ଥିତି ଆପଣଙ୍କ ପାଇଁ ମଧ୍ୟ ଆହ୍ୱାନ ଭରା ଆସିଲା, ଅର୍ଥାତ୍ ଗୋଟେ ୟଙ୍ଗ ବ୍ରିଗେଡକୁ ତିଆରି କରିପାରନ୍ତି ଏବଂ ଯେଉଁ କଥା ଶ୍ରୀଯୁକ୍ତ ରାଜାରାମ ଶତପଥୀ ମଧ୍ୟ କହୁଥିଲେ ଯେ ରାହୁଲ ଗାନ୍ଧୀଙ୍କ ପାଖରେ ବର୍ତ୍ତମାନ ସେ ସୁଯୋଗ ରହିଛି, ସେ ସଂଗଠନକୁ ସଜାଡ଼ିବେ, ସେ ଦଳରେ ଅସନ୍ତୋଷକୁ ନିଶ୍ଚିତ ଭାବରେ ଦୂର କରିବାକୁ ପ୍ରୟାସ କରିବେ। ଏ କ୍ଷେତ୍ରରେ ଆପଣମାନେ ଭୟଭୀତ ନା ନାହିଁ ଟିକେ?
ବାସ୍ତବରେ ଭାରତବର୍ଷର ଗଣତନ୍ତ୍ର ଗୋଟେ ବିରୋଧୀ ଦଳ ଅଭାବରେ ଯେଉଁ ସ୍ଥିତିରେ ପଡ଼େ, ସେ ବର୍ତ୍ତମାନ ସେଇ ସ୍ଥିତିରେ ଆସିଛି।
ହଁ ହଁ,
ବାସ୍ତବରେ ଏମାନେ ବିରୋଧୀଙ୍କୁ ସମାପ୍ତ କରିଦେଇଛନ୍ତି।
ତାଙ୍କ ଦଳରେ ମଧ୍ୟ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ସମାପ୍ତ କରିଦେଇଛନ୍ତି, ଯଦ୍ୱାରା ସେ ଦଳରେ ମଧ୍ୟ ଗଣତନ୍ତ୍ର ବଞ୍ଚିପାରିନି। କୌଣସି ଭିନ୍ନ ମତ ରଖୁଥିବା, ଭିନ୍ନ ପ୍ରକାର କଥା କହୁଥିବା ସେ ଲୋକକୁ ସେଠି ଉଧେଇ ଦିଆଯାଏନି। ସୀତାରାମ କେଶରୀଙ୍କୁ ଯେଉଁ ପ୍ରକାର ବିଦା କରାଗଲା, ଆଉ ଯେଉଁଦିନ ସୋନିଆ ଗାନ୍ଧୀ ନିଜେ ବେଟନ ନେଲେ, ସେଇଦିନ ହିଁ ସ୍ଥିର ହେଇଯାଇଥିଲା ଯେ ଭବିଷ୍ୟତ କ'ଣ ହେବ କଂଗ୍ରେସର। ସେଇଦିନ ହିଁ ସ୍ଥିର ହେଇଯାଇଥିଲା ଯେ ବାସ୍ତବରେ ରାହୁଲ ଗାନ୍ଧୀ ଦିନେ ଦଳର ସଭାପତି ହେବେ ଏବଂ ସୋନିଆ ଗାନ୍ଧୀ ରିଟାୟାର୍ଡ ନେବେ। ଏଇଟା ହେଉଛି ସେଇ ଦିନର ସ୍ଥିତି, ଆଜି କିଛି ନୂଆ କଥା ନୁହେଁ। ତେଣୁକରି ଏବଂ ଦ୍ୱିତୀୟ କଥା ହେଉଛି, ବିଗତ ଦିନରେ ଯେଉଁ ରାଜାରାମ ଭାଇ ଯେଉଁ କଥା କହୁଥିଲେ ଯେ ନିଷ୍ପତ୍ତି ରାଜୀବ ଗାନ୍ଧୀ ଇଏ ଗାନ୍ଧୀ ହିଁ କରୁଥିଲେ, ରାହୁଲ ଗାନ୍ଧୀ ହିଁ ନିଷ୍ପତ୍ତି କରୁଥିଲେ, ନିଷ୍ପତ୍ତି ସୋନିଆ ଗାନ୍ଧୀ ମୋଟେ କରୁନଥିଲେ।
କିନ୍ତୁ ଗୁଜରାଟ ନିର୍ବାଚନ ଆପଣଙ୍କୁ ମଧ୍ୟ ଟିକେ ନିଶ୍ଚିତ ଭାବରେ ଭୟଭୀତ କରିଥିବ ଏବଂ ସତର୍କ ସୂଚନା ମଧ୍ୟ ଦେଇଛି।
ନାଇଁ, ନିଶ୍ଚିତ ଭାବରେ ଗୁଜରାଟ ନିର୍ବାଚନର ଗୋଟେ ବାର୍ତ୍ତା ଅଛି।
ଏକ୍ଜିଟ୍ ପୋଲ୍ ଯାହା କହୁଛି।
ସେ ନାଇଁ, ସେ ବାର୍ତ୍ତାଟା ହେଉଛି ଯେ ବହୁତ ସତର୍କତାର ସହିତ ଲୋକଙ୍କର ସେବା ଆମକୁ କରିବାକୁ ପଡ଼ିବ। ଆମେ କୋଉଠି ବି ହେଳା କଲେ ଆଉ ଲୋକ ଆମକୁ ଗ୍ରହଣ କରିବେନି। ତେଣୁକରି ଲୋକଙ୍କ ସେବା ଦୃଷ୍ଟିରୁ ଆମକୁ ସତର୍କ ହେବାକୁ ପଡ଼ିବ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ରାହୁଲ ଗାନ୍ଧୀଙ୍କ ପାଇଁ ସତର୍କ ହେବାର କିଛି ଆବଶ୍ୟକତା ନାହିଁ, ସେ ନିଜ ପାଇଁ ନିଜେ ବିପଦ।
ଓକେ, ଶ୍ରୀଯୁକ୍ତ ରାମଚନ୍ଦ୍ର ଖୁଣ୍ଟିଆ, ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଭାରତୀୟ ଜନତା ପାର୍ଟିର ମୁଖ୍ୟ ମୁଖପାତ୍ର, ତ ରାହୁଲ ଗାନ୍ଧୀଙ୍କ ଆସିବା ବା ସୋନିଆ ଗାନ୍ଧୀଙ୍କ ଯିବାକୁ ଭାରତୀୟ ଜନତା ପାର୍ଟି ଅତି ହାଲକା ଭାବରେ ନେଉଛି।
ନାଇଁ, ଆମେ ତାଙ୍କୁ ହାଲକା ଭାବରେ ବା ଜୋରଦାର ଗ୍ରହଣ କରିବା ଉପରେ କିଛି ଆମର ନିର୍ଭର ନାହିଁ। ବିଜେପି ପାର୍ଟି ଯେଉଁ ଭାବରେ ନଉ ଭାବ ପଛକେ, ଗୁଜୁରାଟରେ ନିର୍ବାଚନ ପ୍ରଚାରରେ କେନ୍ଦ୍ରରେ ସରକାର ଥିଲାବେଳେ, ରାଜ୍ୟରେ 22 ବର୍ଷ ସରକାର ଥିଲାବେଳେ ମୋଦିଙ୍କୁ ତାଙ୍କ ରାଜ୍ୟରେ ଏବଂ ଅମିତ ଶାହଙ୍କର ଅବସ୍ଥା ଯାହା ହେଇଛି ତା ମିଡିଆରେ ସମସ୍ତେ ଜାଣନ୍ତି।
ଶ୍ରୀଯୁକ୍ତ ରାମଚନ୍ଦ୍ର ଖୁଣ୍ଟିଆ, ବ୍ରେକ୍ ପୂର୍ବରୁ ଯେଉଁ ପ୍ରସଙ୍ଗ ମୁଁ ରଖିଥିଲି ବା ଯେଉଁ ପ୍ରଶ୍ନ ଆପଣଙ୍କ ଆଗରେ ରଖିଥିଲି ତାର ଉତ୍ତର କମ୍ ସେ କମ୍ ଏକଦମ ସିଧାସଳଖ ଭାବରେ ଆମେ ଜାଣିବାକୁ ଚାହୁଁଛୁ। ଏବଂ ଯଦି ଗୁଜରାଟ ନିର୍ବାଚନ ଏକ୍ଜିଟ୍ ପୋଲ୍ରେ ଯାହା ସୂଚନା ଆସୁଛି, ଯଦି ଆପଣ ହାରୁଛନ୍ତି ତାହେଲେ ରାହୁଲ ଗାନ୍ଧୀ ହିଁ ମୁଖ୍ୟତଃ ଦାୟୀ ହେବେ?
ମୁଁ ଆଗରୁ କହିଛି, ନିର୍ବାଚନରେ ହାରିବା ଜିଣିବା କଂଗ୍ରେସ ପାଇଁ ଏକ ନୂଆ କଥା ନୁହେଁ। ଆପଣ ଯେଉଁ 5ଟି ରାଜ୍ୟ କଥା କହୁଛନ୍ତି, ବିଜେପିର ଗୋଟେ ସମୟରେ କେବଳ ଆଡଭାନୀ, ଅଟଳ ବିହାରୀ ବାଜପେୟୀ ଦୁଇ ଜଣ ଏମପି ଥିଲେ, ଅନ୍ୟ କେହି ନଥିଲେ। ତେଣୁ ନିର୍ବାଚନରେ ଗୋଟେ ରାଜନୈତିକ ଉତ୍ଥାନ ପତନ, ଜୟ ପରାଜୟ, ଏହା ଏକ ସାଧାରଣ କଥା ଗୋଟିଏ ରାଜନୈତିକ ଦଳ ପାଇଁ। ଆପଣ ଯାହା କହିଛନ୍ତି, ମୁଁ ଭାବୁଛି ରାହୁଲ ଗାନ୍ଧୀ ସଭାପତି ହେଲା ପରେ ଯେଉଁ ଯେଉଁ ଜାଗାରେ ଯାହା କହୁଥିଲେ ରାଜାରାମ ବାବୁ ମଧ୍ୟ, ହୁଏତ ରାହୁଲ ଗାନ୍ଧୀଙ୍କର ଜଣେ ଯୁବ ନେତା ହିସାବରେ ସେ ଚିନ୍ତା କରିପାରନ୍ତି ତାଙ୍କର ଟିମ୍କୁ କିଭଳି ଭାବରେ ବିଭିନ୍ନ ରାଜ୍ୟରେ ଏବଂ ଜାତୀୟ ସ୍ତରରେ ଯଦି ତାକୁ ସେ କିଭଳି ଭାବରେ ବାଗେଇବେ, ସଂଗଠନକୁ ସଜାଡ଼ିବା ପାଇଁ ଏବଂ ସଂଗଠନକୁ ଅଧିକ ସୁଦୃଢ଼ କରିବା ପାଇଁ ସେ ପଦକ୍ଷେପ ନେଇପାରନ୍ତି। କିନ୍ତୁ ହାରିବା ଜିତା, ପରାଜୟ ଏବଂ ଜୟ କଂଗ୍ରେସ ପାଇଁ କିଛି ନୂତନ କଥା ନୁହେଁ ଏବଂ ଇଏ ଏଥିରେ ମଧ୍ୟ କଂଗ୍ରେସ ଦଳ ଆଦୌ ବିବ୍ରତ ବା ଚିନ୍ତିତ ନୁହେଁ ଏବଂ ରାହୁଲ ଗାନ୍ଧୀ କଂଗ୍ରେସ ଦଳ ମଧ୍ୟ ଏଭଳି ପରିସ୍ଥିତିକୁ ସମ୍ମୁଖୀନ ହେଇ ଦଳକୁ ସଜାଡ଼ିବା ପାଇଁ, ସୁଧାରିବା ପାଇଁ କିଭଳି ଭାବରେ ପଦକ୍ଷେପ ନେବ ସେ ବିଷୟରେ ମଧ୍ୟ ଅଧିକ ଭାବରେ ଆଲୋଚନା ପ୍ରକ୍ରିୟା ଚାଲିଛି ଏବଂ ରାହୁଲ ଗାନ୍ଧୀ ସାରା ଦେଶର ପ୍ରାୟ 1000ରୁ ଅଧିକ ନେତାଙ୍କ ସହିତ ଏ ବିଷୟରେ ଆଲୋଚନା ତର୍ଜମା କରିଛନ୍ତି। ଯାହା ରାଜାରାମ ବାବୁ କହୁଥିଲେ, ମୁଁ ଭାବୁଛି ହୁଏତ ରାହୁଲ ଗାନ୍ଧୀ ସଭାପତି ହେଲା ପରେ ସେଭଳି ଏକ ରେନୋଭେସନ ସାରା ଦେଶରେ ଏବଂ ବିଭିନ୍ନ ରାଜ୍ୟରେ ମଧ୍ୟ ସେ କରିବାର ସମ୍ଭାବନା ଅଛି କଂଗ୍ରେସ ଦଳକୁ ସୁଦୃଢ଼ କରିବା ପାଇଁ।
ଓକେ, ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଯେ ରାହୁଲ ଗାନ୍ଧୀ ଦାୟିତ୍ୱ ନେବେ, ସୋନିଆ ଗାନ୍ଧୀ ଅବସର ନେବେ, ୟା ଭିତରେ କଂଗ୍ରେସର ଅଚ୍ଛେ ଦିନ ଆସିବ କି ନାହିଁ, ଯେଉଁ ପ୍ରସଙ୍ଗ ଆମେ ରଖିଥିଲେ ଯେ ପ୍ରକୃତରେ ରାହୁଲ ଆସିବା ପରେ କଂଗ୍ରେସ ଏବଂ ଯେଉଁ କର୍ମୀ, କଂଗ୍ରେସର ସଂଗଠନ ଯେଉଁ ଦୁର୍ବଳ ହେଇଛି, କଂଗ୍ରେସ କର୍ମୀଙ୍କ ଭିତରେ ଯେଉଁ ଆତ୍ମବିଶ୍ୱାସ କମିଛି, ସେ କମ୍ ସେ କମ୍ ସେ ଆତ୍ମବିଶ୍ୱାସ ରିଭାଇଭ୍ କରିବ କି, ଆତ୍ମବିଶ୍ୱାସ ଫେରିବ କି,
ହଁ, ମୁଁ ଯାହା କହୁଥିଲି, ଆତ୍ମବିଶ୍ୱାସ ରାହୁଲ ଗାନ୍ଧୀ
ଭରିପାରିବେ କି?
ପଦ ସଭାପତି ପଦରେ ଅଳଙ୍କୃତ ହେବା ପରେ, ଯାହା ମୁଁ ତ କହୁଥିଲି ସିଏ ହିଁ ସଭାପତି କାର୍ଯ୍ୟ କରୁଥିଲେ, ଯାହା ହଉ ସିଏ ସଭାପତି ପଦରେ ଅଫିସିଆଲି ଅଳଙ୍କୃତ ହେବା ପରେ ସାଧାରଣ ଭାବେ କହିହେବ ଯେ ସାରା ଦେଶରେ କଂଗ୍ରେସର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, କଂଗ୍ରେସର ଯେଉଁମାନେ ସମର୍ଥକମାନଙ୍କ ଅଛନ୍ତି, ସେମାନଙ୍କ ମଧ୍ୟରେ ମନରେ ସ୍ୱାଭାବିକ ଭାବେ ଗୋଟେ ଖୁସି ଆସିବା ଦରକାର।
ଆଜ୍ଞା
ସେମାନେ ନିଶ୍ଚୟ ଅନୁଭବ କରିବେ ଯେ ଆମ ଦଳ ଆଗକୁ ନିଶ୍ଚୟ ଭଲ କରିବ। କିନ୍ତୁ ମୁଁ ଯାହା ଆପଣଙ୍କୁ କିଛି ସମୟ ଆଗରୁ କହୁଥିଲି, ଦଳ ସେତେବେଳେ ଭଲ କରିବ ଯେତେବେଳେ ଦଳପତି ଅନ୍ୟମାନଙ୍କ କଥା ଶୁଣିବେ।
ଆଜ୍ଞା ଆଚ୍ଛା
ଦଳପତି ଯଦି ହିଟଲରଙ୍କ ଭଳିଆ ହେବେ ତାହେଲେ ସେ ଦଳ କେବେ ଉଧେଇ ପାରିବନି।
ହଁ
ଏକ ଦୁଇରେ ଦଳପତି ସବୁବେଳେ ମନେ ରଖିବାକୁ ପଡ଼ିବ, ବିଶେଷ କରି ରାହୁଲ ଗାନ୍ଧୀଙ୍କ କେସ୍ରେ, ଯେ ତାଙ୍କର ଅନେକ ଦୁର୍ବଳତା ଅଛି। ସେ ନରେନ୍ଦ୍ର ମୋଦି ଭଳିଆ ଭାଷଣ ଦେଇପାରନ୍ତିନି, ସିଏ ଲୋକଙ୍କୁ କ୍ୟାରି କରିବାକୁ ମଧ୍ୟ ଅସମର୍ଥ, ସେ ବାକ୍ଚାତୁରୀ ନାହିଁ।
ଆଜ୍ଞା ସେ ବାକ୍ଚତୁରୀ ନାହିଁ,
ଦ୍ୱିତୀୟ ଜିନିଷ ହେଉଛି ନରେନ୍ଦ୍ର ମୋଦି ଗୋଟେ ରାଜ୍ୟରୁ ଆସିଛନ୍ତି, ଗୁଜୁରାଟରୁ ଆସିଛନ୍ତି। କିଛି ନହେଲେ ଗୁଜୁରାଟର ଲୋକମାନେ ନିଶ୍ଚୟ ଅନୁଭବ କରିବେ ଆମ ଲୋକ ଯାଇକି ପ୍ରଧାନମନ୍ତ୍ରୀ ହେଇଛି।
ମାନେ ଗୁଜୁରାଟ ଅସ୍ମିତାର ପ୍ରଶ୍ନ ଆସୁଛି।
ଗୁଜୁରାଟ ଅସ୍ମିତାର ପ୍ରଶ୍ନ ଆସୁଛି। ରାହୁଲ ଗାନ୍ଧୀ ସେମିତି ଅସ୍ମିତା କଥା କିଛି କହିପାରିବେନି କୋଉଠି, ତାଙ୍କର ସେଇଟା ମଧ୍ୟ ତାଙ୍କର ଗୋଟେ ଡିମେରିଟ୍। ତୃତୀୟ ଜିନିଷ ହେଉଛି ରାହୁଲ ଗାନ୍ଧୀକୁ ଏ ପର୍ଯ୍ୟନ୍ତ ରାହୁଲ ଗାନ୍ଧୀ ଯେତେ ଦିନ ହେଲାଣି ପାର୍ଲାମେଣ୍ଟରେ ଅଛନ୍ତି, ଯେତେ ଦିନ ହେଲାଣି କଂଗ୍ରେସର ନେତୃତ୍ୱ ଉପସଭାପତି ପଦରେ ବି ହଉନା କାହିଁକି ସମ୍ଭାଳୁଛନ୍ତି, ଚେହେରା ରାହୁଲ ଗାନ୍ଧୀ, କିନ୍ତୁ ଏମିତି କିଛି ତାଙ୍କୁ କେହି କେବେ ଦେଖିନି ଗୋଟେ ପ୍ରସଙ୍ଗ ଉପରେ କହିବା, କିଛି ନିର୍ଦ୍ଦିଷ୍ଟ ମତ ରଖିବା ଯୋଉଟା ଲୋକଙ୍କ ମନକୁ ଆସିବ।
ଭର୍ଚୁଆଲି ଚେହେରା ହେଉଛନ୍ତି ରାହୁଲ ଗାନ୍ଧୀ।
ଏପରିକି ଗୁଜୁରାଟ ନିର୍ବାଚନରେ ଆପଣ ଦେଖିବେ, ଏ ବିଷୟରେ ତ ଆଲୋଚନା ନୁହେଁ, ମୁଁ ଖାଲି ମାନେ ଗୋଟେ ସଂକ୍ଷେପରେ ଖାଲି କହିଦେଉଛି, ଗୁଜୁରାଟ ନିର୍ବାଚନରେ ସିଏ କ'ଣ କିଛି ରଖିଛନ୍ତି ଭିଜନ, କ'ଣ ଆଗକୁ କ'ଣ କରିବେ କହୁଛନ୍ତି?
ଆଜ୍ଞା, ସଂକ୍ଷେପରେ। ହଁ ଆଜ୍ଞା,
ସେ ଖାଲି କହିଲେ ବିଜେପି ଦଳ ଏୟା ଭୁଲ କରିଛି, ସେୟା ଭୁଲ କରିଛି, ସେୟା ଭୁଲ କରିଛି। ଆରେ ଆପଣ କ'ଣ ଠିକ କରିଛନ୍ତି ସେ କଥା କୁହନ୍ତୁ, ଆପଣ କ'ଣ ଠିକ କରିବେ ତାକୁ କୁହନ୍ତୁ।
ରାଇଟ୍ ରାଇଟ୍। ଶ୍ରୀଯୁକ୍ତ ସଜ୍ଜନ ଶର୍ମା,
ତେଣୁ ତାଙ୍କର ବହୁତ ଦୁର୍ବଳତା ଅଛି।
ଓକେ, ହଁ,
ତାପରେ ମଧ୍ୟ ମୁଁ ଆଶାବାଦୀ ଯେ ସେ ଚାହିଁଲେ କଂଗ୍ରେସ ଦଳକୁ ନିଶ୍ଚୟ ଆଗକୁ ବଢ଼େଇ ପାରିବେ, କିନ୍ତୁ ସେଥିପାଇଁ କଠୋର ନିଷ୍ପତ୍ତି ନେବାକୁ ପଡ଼ିବ।
ଏବଂ
କଂଗ୍ରେସର ଅନେକ ନେତା ଆପଣ ନିଜେ ଦେଖୁଥିବେ, ସାଧାରଣରେ ପଚାରିଲେ ମଧ୍ୟ ଜାଣିପାରିବେ, ସେମାନେ ଯେତେବେଳେ ଟେଲିଭିଜନ ପରଦାରେ ବାହାରନ୍ତି ଲୋକ ତାଙ୍କୁ ଚାହିଁବାକୁ ରାଜି ହୁଅନ୍ତିନି।
ଆଜ୍ଞା, ଓକେ।
ସେମାନେ ଆଉ କଂଗ୍ରେସ ଦଳ ପାଇଁ ଆସେଟ୍ ନାହାନ୍ତି, ସେମାନେ ଲିଆବିଲିଟିଜ, ବୋଝ। ତାଙ୍କୁ ଆପଣ ଥୋଇଦେବାକୁ ପଡ଼ିବ ସସମ୍ମାନେ, ତାଙ୍କୁ ଆପଣ କଂଗ୍ରେସ ଦଳରୁ ନେଇ ପାଖ ବେଞ୍ଚରେ ବସେଇଦେବା।
କଠୋର ନିଷ୍ପତ୍ତି ଯଦି କଂଗ୍ରେସ ନ ନେଉଛି ତାହେଲେ ବିହାର ଏବଂ ଉତ୍ତରପ୍ରଦେଶ ଭଳିଆ ସ୍ଥିତି ମଧ୍ୟ ଉପୁଜିବ।
ଭାରତବର୍ଷ 10 ବର୍ଷ ତଳର ଭାରତବର୍ଷ ନାହିଁ, ଇଏ ଯୁବ ଭାରତବର୍ଷ, ଲୋକଙ୍କର ଆଶା ମଧ୍ୟ ବଢ଼ିଯାଉଛି, ଏକ୍ସପେକ୍ଟେସନ ବଢୁଛି।
ହଁ, ରାଇଟ୍, ବଢ଼ିଛି, ଏକ୍ସପେକ୍ଟେସନ ବଢ଼ିଛି। ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଯେ କମ୍ ସେ କମ୍ ରାହୁଲ ଗାନ୍ଧୀ ଜଣେ ଯୁବ ନେତୃତ୍ୱ ବୋଲି କୁହାଯାଉଛି, ଯୁବ ନେତୃତ୍ୱ, ବୟସ ମଧ୍ୟ ଖୁବ୍ କମ୍, 47 ବର୍ଷର ରାଜନୀତିରେ ବେଶୀ ବୟସ ବୋଲି ମଧ୍ୟ କୁହାଯିବ ନାହିଁ। ଏଭଳି ଏକ ସ୍ଥିତିରେ ବର୍ତ୍ତମାନ ଭାରତ ହେଉଛି ଯୁବକମାନଙ୍କର ଦେଶ, ସେଇ କ୍ଷେତ୍ରରେ ରାହୁଲ ଗାନ୍ଧୀଙ୍କର ଗୋଟେ ଇମ୍ପାକ୍ଟ ରହିବ ନା ନାହିଁ ଆପଣଙ୍କୁ ଲାଗୁଛି?
ନାଇଁ, ଭାରତବର୍ଷ ଯାହା ଚାହୁଁଛି ତା ଏ ରାହୁଲ ଗାନ୍ଧୀକୁ ଚାହୁଁନି।
ଆପଣ ହୁଏତ ତାକୁ ଅସ୍ୱୀକାର କରିପାରନ୍ତି। ହଁ,
ଯେଉଁ ରାହୁଲ ଗାନ୍ଧୀ କ୍ୟାବିନେଟ୍ ଦ୍ୱାରା ପାରିତ ଆପଣଙ୍କର କ୍ୟାବିନେଟ୍ ଦ୍ୱାରା ପାରିତ ଇଏ
ବିଲକୁଲ, କାଗଜ
ନାଇଁ କାଗଜ ନୁହଁ, କାଗଜ ଭଳି ଚିରିଦେଲେ, ମାନେ ଯେଉଁ ମାନେ ଚିରିଦେଲେ, ମାନେ ଗୋଟେ କ୍ୟାବିନେଟ୍ ଦେଶର ସେ ନିଷ୍ପତ୍ତି କଲା ଯେ ଗୋଟେ ପ୍ରମଲଗେସନ ହବ, ମାନେ ଗୋଟେ ନୂଆ ଆଇନ ଆସିବ, ସେ ତାକୁ ଚିରି ପକେଇଲେ, ମାନେ ସେ ଭାବିଲେ।
ସେ ହଁ, ଯୋଉ ପ୍ରସ୍ତାବକୁ ପାରିତ କରିଥିଲା। ହଁ, କିନ୍ତୁ କମ୍ ସେ କମ୍ ସିଏ ତ ଇତିହାସ, ସିଏ ତ ଗୋଟେ ପୁରୁଣା କଥା ହେଲାଣି, କିନ୍ତୁ ବର୍ତ୍ତମାନ ଯୋଉ ଗୁଜରାଟରେ ଯୋଉ ପ୍ରଚାର, ସେଥିରେ ରାହୁଲ ଗାନ୍ଧୀଙ୍କର ପରିପକ୍ୱତା ଆସିଛି, ଏ କଥାକୁ ମଧ୍ୟ ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ।
ନାଇଁ, ମୁଁ ପୁରୁଣା କଥା କହୁନାହିଁ। ନାଇଁ, ଆଜ୍ଞା, ପ୍ରଚାର ନାଇଁ, କେତେ କରିଛି ଇଲେକ୍ସନ ରେଜଲ୍ଟ କରିବ, କିନ୍ତୁ ମୋର କହିବା କଥା ହେଉଛି ବିନା ପରିପକ୍ୱତାରେ ରାଜନୈତିକ ଦଳ କେମିତି ଚଳେଇ ହେବ?
ପଲିଟିକାଲ ମ୍ୟାଚୁରିଟି ଡେଭଲପ କରିଛି। ହଁ, ଓକେ,
ମୂଳ କଥା ହେଉଛି ଭାରତବର୍ଷ ହେଉଛି ଗଣତାନ୍ତ୍ରିକ ରାଷ୍ଟ୍ର, ଗଣତନ୍ତ୍ରକୁ ଗ୍ରହଣ କରିଛି।
ହଁ, ଓକେ। ରାଜନୀତିରେ କେତେ ପରିପକ୍ୱତା ଲାଭ କରିଛନ୍ତି ରାହୁଲ ଗାନ୍ଧୀ ତାହା ଆସନ୍ତା ଗୁଜରାଟ ନିର୍ବାଚନ ବା ସୋମବାର ଦିନ ଏକ ସନ୍ଦେଶ ଦେବ ଯେ ପ୍ରକୃତରେ ପଲିଟିକାଲ ବ୍ୟାକଗ୍ରାଉଣ୍ଡ ହୁଏତ ଥାଇପାରେ, କିନ୍ତୁ ପଲିଟିକାଲ ମ୍ୟାଚୁରିଟିକୁ ନେଇକରି ବଡ଼ ଅନେକ ସ୍ତର ପ୍ରଶ୍ନ ମଧ୍ୟ ସୃଷ୍ଟି ହୋଇଛି। ଶ୍ରୀଯୁକ୍ତ ରାମଚନ୍ଦ୍ର ଖୁଣ୍ଟିଆ, ଆପଣଙ୍କ ପାଇଁ ଏ ସମୟ ହେଉଛି ପ୍ରକୃତରେ ଏସିଡ୍ ଟେଷ୍ଟ ରାହୁଲ ଗାନ୍ଧୀଙ୍କ ପାଇଁ ବା କଂଗ୍ରେସ ପାଇଁ।
ଏହା ମୁଁ ଯାହା ଆଗରୁ କହିଛି, ସରକାର କେନ୍ଦ୍ରରେ ମୋଦି ପ୍ରଧାନମନ୍ତ୍ରୀ ଅଛନ୍ତି ଏବଂ ଗୁଜୁରାଟରେ 22 ବର୍ଷର ସରକାର ଅଛି ଏବଂ ଆପଣ ଏକଥାରେ ଆପଣ ଦେଖାଯାଉଛି, ମୁଁ ଆଗରୁ କହିଛି ରାହୁଲ ଗାନ୍ଧୀ ବିରୋଧୀ ଦଳର ଭୂମିକା ଭାବରେ ନେତା ଭାବରେ ଉଦ୍ୟମ କରିଛନ୍ତି ସରକାରଙ୍କର ଦୁର୍ବଳତାକୁ ପ୍ରକାଶ କରିବା ପାଇଁ, କଂଗ୍ରେସକୁ ସଂଗଠିତ କରିବା ପାଇଁ ଏବଂ ସମସ୍ତଙ୍କୁ ଏକଜୁଟ କରିବା ପାଇଁ। ପରିଣାମ ଯାହା ହବ, କିନ୍ତୁ ସେ ଯେଉଁ କଥା କହୁଥିଲେ, ମୁଁ ସେ ଯୁବ ନେତୃତ୍ୱ କଥା ଖାଲି କହିବାକୁ ଚାହୁଁଛି। ରାହୁଲ ଗାନ୍ଧୀକୁ 47 ବର୍ଷ, ଆହୁରି ମୋଦି ତାଙ୍କ ମୋଦିଙ୍କ ତାଙ୍କଠୁ 20 ବର୍ଷ ବଡ଼ ରାହୁଲ ଗାନ୍ଧୀ ଆହୁରି 20-25 ବର୍ଷ ରାଜନୀତି କରିପାରିବେ। ଏବଂ ଯଦି ରାହୁଲ ଗାନ୍ଧୀ ଭଳି ଯୁବ ନେତୃତ୍ୱ ଚାହୁଁନାହାନ୍ତି, ଯଦି ସେଇଭଳି ଏକ ଯୁବ ନେତୃତ୍ୱ ବିଜେପିରେ ଆସେ, ତାହେଲେ ମୋଦି କି ଛାଡ଼ିକି ବିଜେପି ସେ ଯୁବ ନେତୃତ୍ୱକୁ ଗ୍ରହଣ କରିବ କି? ବିଜେପି ଭଳି ଜାତୀୟ ନେତା ଦଳର ମଧ୍ୟ ସାମର୍ଥ୍ୟ ଅଛି କି ଯେ ଗୋଟିଏ ଯୁବ ନେତୃତ୍ୱକୁ ଭାରତବର୍ଷରେ ତାଙ୍କ ଦଳରେ ଥିବା ସକ୍ଷମ ଯୁବ ନେତୃତ୍ୱକୁ ନେତୃତ୍ୱ ଦେବା ପାଇଁ?
ଶ୍ରୀଯୁକ୍ତ ରାମଚନ୍ଦ୍ର ଖୁଣ୍ଟିଆ, ଆପଣଙ୍କ ପାଇଁ ବୋଧହୁଏ ବିକଳ୍ପ ନଥିଲା, ତେଣୁ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଆପଣ ଯେତିକି ନିର୍ବାଚନ ହାରିଥାନ୍ତେ, ଯଦି ଅନ୍ୟ କୌଣସି ଦଳ ହୋଇଥାନ୍ତା ତାହେଲେ ବୋଧହୁଏ ଆପଣ ସେ ସାହସ ଜୁଟେଇ ପାରୁନାହାନ୍ତି। କିନ୍ତୁ ଆପଣଙ୍କୁ ମଧ୍ୟ କଷ୍ଟ ଲାଗୁଥିବ ଯେ ଆପଣଙ୍କ ପାଖରେ ବିକଳ୍ପ ନାହିଁ ନା ବିକଳ୍ପ ଅଛି, କିନ୍ତୁ ପରିସ୍ଥିତି ଆପଣଙ୍କୁ ବାଧ୍ୟ କରୁଛି ରାହୁଲ ଗାନ୍ଧୀଙ୍କୁ ଆପଣେଇବା ପାଇଁ।
ବିକଳ୍ପ କଥା ନାହିଁ। ଭାରତ ବର୍ଷରେ କଂଗ୍ରେସର 10 ବର୍ଷ ମନମୋହନ ସିଂ ପ୍ରଧାନମନ୍ତ୍ରୀ ହେଇଛନ୍ତି, ନରସିଂହ ରାव 5 ବର୍ଷ ପ୍ରଧାନମନ୍ତ୍ରୀ ହେଇଛନ୍ତି, ଶାସ୍ତ୍ରୀ ମଧ୍ୟ ପ୍ରଧାନମନ୍ତ୍ରୀ ହେଇଛନ୍ତି। ବହୁ ନେତା ବିଭିନ୍ନ ସମୟରେ କଂଗ୍ରେସ ଦଳର ମଧ୍ୟ ଗାନ୍ଧୀ ପରିବାରକୁ ଛାଡ଼ିକି ପ୍ରଧାନମନ୍ତ୍ରୀ ହେଇଛନ୍ତି, କଂଗ୍ରେସ ସଭାପତି ହେଇଛନ୍ତି।
ମୁଁ ଆପଣଙ୍କୁ ଟିକେ ସଂକ୍ଷେପରେ ସୂଚନା ଦଉଛି, ମୁଁ କାର୍ଯ୍ୟକ୍ରମକୁ ସାରୁଛି। ପାଖାପାଖି 28ଟି ନିର୍ବାଚନକୁ 28ଟି ନିର୍ବାଚନ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ହାରିଛି, ଏକଥାକୁ ମଧ୍ୟ ଆପଣ ସ୍ୱୀକାର କରନ୍ତୁ।
କଂଗ୍ରେସ ଦଳ କାହାକୁ ସଭାପତି କରିବ ତା କଂଗ୍ରେସ ଦଳର କଂଗ୍ରେସ କର୍ମୀମାନଙ୍କର ନିଷ୍ପତ୍ତି।
ଏବଂ ତା ସତ୍ତ୍ୱେ ମଧ୍ୟ କଂଗ୍ରେସ ଏଭଳି ଏକ ଖତରନାକ ସ୍ଥିତି ଦେଇକି ଗତି କରୁଛି, ତା ସତ୍ତ୍ୱେ ମଧ୍ୟ ଆପଣ ଦାୟିତ୍ୱ ରାହୁଲ ଗାନ୍ଧୀଙ୍କ ହାତରେ ଦେଉଛନ୍ତି।
ସେଥିରେ ଅନ୍ୟ ଦଳ ବିଜେପି ବା ଅନ୍ୟମାନଙ୍କର କହିବାର କିଛି କାରଣ ନାହିଁ।
ୟା ଅର୍ଥ ବଂଶବାଦର ଦାସ ହୋଇଛି କଂଗ୍ରେସ, ଅର୍ଥାତ୍ ବିନା ରାହୁଲ ଗାନ୍ଧୀଙ୍କ ବିନା ଆପଣଙ୍କ ପାଖରେ ଅପସନ ନାହିଁ ବା ବିକଳ୍ପ ନାହିଁ ଏବଂ ଏକମାତ୍ର ନେତା ରାହୁଲ ଗାନ୍ଧୀ ଯିଏକି କଂଗ୍ରେସକୁ ବଞ୍ଚେଇ ପାରିବେ, ଏହି ଭରସା ଆପଣଙ୍କର।
ଏକଥା ସମ୍ପୂର୍ଣ୍ଣ ଆମେ ପ୍ରତ୍ୟାଖ୍ୟାନ କରୁଛୁ। ଏ ନିର୍ବାଚନ ପ୍ରକ୍ରିୟାରେ ନିର୍ବାଚନ କମିଶନ ଦ୍ୱାରା ରାହୁଲ ଗାନ୍ଧୀ ସର୍ବସମ୍ମତି କ୍ରମେ କଂଗ୍ରେସ ଦଳର ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି।
ହଁ, ଆପଣଙ୍କ କଂଗ୍ରେସର ଆରମ୍ଭ ତ ରାହୁଲ ଗାନ୍ଧୀଙ୍କ ଠାରୁ ବା ଗାନ୍ଧୀ ପରିବାରରୁ ଏବଂ ଶେଷ ମଧ୍ୟ ଗାନ୍ଧୀ ପରିବାର ଠାରୁ।
ଏଥିରେ କୌଣସି ବଂଶବାଦ ପାଇଁ ବା କାହାରି ପାଇଁ କରାଯାଇ ନାହିଁ। କଂଗ୍ରେସ ଦଳର 5 କୋଟିରୁ ଅଧିକ ସଭ୍ୟ।
ଇଏ ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାମଚନ୍ଦ୍ର ଖୁଣ୍ଟିଆ, ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଶ୍ରୀଯୁକ୍ତ ରାଜାରାମ ଶତପଥୀ। ଦେଖିବା କଥା ଯେ ସଙ୍କଟ ମୋଚକ ହୋଇପାରୁଛନ୍ତି କି, ବିପର୍ଯ୍ୟୟରୁ ରକ୍ଷା କରିପାରୁଛନ୍ତି କି ରାହୁଲ ଗାନ୍ଧୀ ଆଗାମୀ ଦିନରେ ଏବଂ କ'ଣ ଇମ୍ପାକ୍ଟ ପଡୁଛି ନୂଆ ସଭାପତି ହେବା ପରେ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତେ ମତାମତ ରଖିଥିବାରୁ ନ୍ୟୁଜ୍ ଆଟ୍ 9ର ବିତର୍କରେ।